ହେଲେ ସେ ହସର ମୂଲ୍ୟ ନାହିଁ। ଆଖି କହୁଛି କାନ୍ଦିବୁ, ହେଲେ ଲୁହ ଆଖି ଦିଗହରା। ପାଦ କହୁଛି ବହୁତ ଜୋରରେ ଚାଲିବ, ହେଲେ ରାସ୍ତା ସାରା କଣ୍ଟା। ଇଚ୍ଛା ହଉଛି ଆଖେ ପାଖେ ଯିଏ ଯେତେ ବସି ସମ୍ପର୍କ ଲୋକ ଅଛନ୍ତି, ସମସ୍ତଙ୍କୁ ନିଜ ହାତରେ ଆଜି କୁଟେଇ ପକାନ୍ତି।
ଆଲୋ ଏ ସତିଆ, ସତିଆ, ଆମ ଦୁଃଖର ଦିନ ସରିଗଲା, ସରିଗଲା ସତିଆ। ଏବେ ପ୍ରତି ମାସରେ ଘର ଭଡା ଦିଆଯିବ, ଆମର କିଛି ଅସୁବିଧା ରହିବନି। ସେ ଘରବାଲା ଆମକୁ ଆଉ ବେଇଜ୍ଜତ କରିବନି। ବାହାଘର ପରଠୁ ତୋ ପାଇଁ ଖଣ୍ଡେ ଶାଢୀ ଆଣିବି, ଏବେ ପ୍ରତି ମାସରେ ତୋ ପାଇଁ ଖଣ୍ଡେ ଖଣ୍ଡେ ଶାଢୀ ଆଣିବି। ହଁ।
ଆଜି ବାବୁଙ୍କୁ ଫୁଲ ନିଶା ହେଇଯାଇଛି ଆଉ।
ହେ ବାପା, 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 ତମକୁ ବି ଆଉ ବାହାରେ ଯାଇକି କାମ କରିବାକୁ ପଡିବନି, ଖାଇ ପିଇ ଘରେ ବସିବ। ଗୋଟେ ଦୋଳି ନେଇ ଆସିବି, ଦୋଳିରେ ଖାଲି ଝୁଲିବ।
ମୁଁ ତୋର ସବୁଦିନିଆ ନିଶା ଦେଖିଛି, ହେଲେ ଏମିତିକା ନିଶା ମୁଁ ତୋର କେବେ ଦେଖିନି। ଓ, ଆଜି ବୋଧେ ଆସ୍କା ଫାଟି ପିଇ ଦେଇ ଆସିଛୁ।
ଏ ବାପା, ମୋ ଯୋଉ କେସ୍ ଓକିଲ ଲଢୁଥିଲେ, ସେ ଏବେ ଫୋନ କରିଥିଲେ, ମୋ ଚାକିରି ଫେରିବା ନିଶ୍ଚିତ।
ଚାକିରି ପାଇଯିବ?
ମାସକୁ 60,000 ଟଙ୍କା।
60,000 ଟଙ୍କା?
ସବୁ ତମରି ଆଶୀର୍ବାଦ ବାପା।
ମୋ ପାଇଁ କିଛି ନୁହେଁ ରେ, ସବୁ ସମ୍ଭବ ବୋହୂ ପାଇଁ। ବୋହୂ ତାର ଚାକରାଣୀ କାମ କରି ତତେ ଆଣି ଟଙ୍କା ଦେଲା। ଯାହା ଧନ୍ୟବାଦ ଦେବା କଥା ବୋହୂକୁ ଦେ।
ତମ ବୋହୂକୁ ଧନ୍ୟବାଦ ଦେବାକୁ ମୋର ସାହସ ନାହିଁ ବାବା। ମଣିଷ ମଣିଷର ଉପକାର କରେ, ଧନ୍ୟବାଦ ଦିଏ, ହେଲେ ଠାକୁରାଣୀ କି କେହି କଣ ଧନ୍ୟବାଦ ଦିଅନ୍ତି? ଦେବୀଙ୍କ ପାଦ ତଳେ ଆଣ୍ଠୁ ମାରି ମୁଣ୍ଡିଆ ମାରନ୍ତି।
ଦେଖିଲୁ, ଦେଖିଲୁ ମା, ପିଲାଟା କେମିତି କାକୁତି ମିନତି ହଉଛି। ମାରେ, ତୁ ପରା ନାରୀ, ସର୍ବଂ ସହା ଧରିତ୍ରୀ, ଏମିତି ପଥର ହେଇଯାଆନି ରେ ମା। ଏ ବୁଢା ବାପାଟା କହୁଛି, ତାକୁ ତୁ କ୍ଷମା କରିଦେ। ହସିଦେ ମା, ହସିଦେ, ହସିଦେ ମା। ବୁଢା ବାପାଟା କଥା ରଖିବୁନି।
ବାପା, ଆମ ସତ୍ୟା ହସିଲା, ବାପା, ଆମ ସତ୍ୟା ହସିଲା।
ବାପା, ମୁଁ ବି ଆପଣଙ୍କୁ ଗୋଟେ ଖୁସି ଖବର ଦେବି। ଯୋଉ ଖୁସି ଖବରଟା ଶୁଣି ସାରିଲା ପରେ ନା ଆପଣ ପୁରା ଖୁସିରେ ନାଚିବେ।
କି ଖୁସି ଖବର ରେ ମା?
ଆପଣ ଜେଜେ ହବାକୁ ଯାଉଛନ୍ତି।
ଶୁଣିଲୁଟି ଚନ୍ଦ୍ର? ଆରେ ତୁ ବାପା ହବୁ ରେ, ମୁଁ ଜେଜେ ହେବି, ଜେଜେ। ଯାଉଛି ଗାଁଟା ଯାକ ବୁଲି କହିବି, ମୁଁ ଜେଜେ ହେବି, ଜେଜେ। ଚନ୍ଦ୍ର, ବୋହୂକୁ ମାରିଲୁ କାହିଁକି?
ମୋର ଭୁଲ ହେଇଯାଇଛି ବାପା। ଆମ ଘରେ ତ ଟିଭି ନାହିଁ। ପଡ଼ିଶା ଘର ଟିଭିରେ ଗୋଟେ ନାଟକ ଦଉଥିଲା, ସ୍ୱାମୀର ସିନ୍ଦୁର ସତ ଲାଗୁନି। ଆଉ ସେଇ ସିଚୁଏସନଟା ଜଷ୍ଟ ମନେ ପଡିଗଲା।
ସ୍ୱାମୀର ସିନ୍ଦୁର ସ୍ତ୍ରୀ ପାଇଁ ଯୁଗେ ଯୁଗେ ସତ, ଯେମିତି ସୂର୍ଯ୍ୟ ପାଇଁ ଦିନ ସତ, ଠିକ ସେମିତି ସ୍ୱାମୀର ସିନ୍ଦୁର।
ଏ, ବାସ୍ ବାସ୍ ବାସ୍! କୋଉଟା ସତ କୋଉଟା ମିଛ ତମମାନଙ୍କ ଅପେକ୍ଷା ମତେ ବେଶ ଭଲ ଭାବରେ ଜଣା।
ଓହୋ, ଏତେ ଯୁକ୍ତି କଣ ପାଇଁ? ଆରେ ତୁ ବାପା ହବୁ, ମୁଁ ଜେଜେ ହେବି। 2 ବର୍ଷ ହେଲା ବାହାଘର ହେଲାଣି, ଘରକୁ ନାତିଟିଏ କି ନାତୁଣୀଟିଏ ଆସିନି, ଏବେ ଆସିଲା।
ଓହୋ ବାବା, ତମେ ବୁଝୁନ କାହିଁକି?
କଣ ମତେ ବୁଝେଇବୁ? କିଛି ବୁଝିବା ଦରକାର ନାହିଁ। ତୁ ଖୁସି ହ, ତୁ ବାପା ହବୁ, ମୁଁ ଜେଜେ ହେବି।
ବାପା, ବାହାଘର 2 ବର୍ଷ ବିତି ଯାଇଛି ଏ କଥା ସତ, ହେଲେ ଦେଢ଼ ବର୍ଷ ହବ ଆପଣଙ୍କ ପୁଅ ସହିତ ମୋର କୌଣସି ସମ୍ପର୍କ ନାହିଁ।
ହେଲେ ତୁ ଏବେ ଯୋଉ କଥା କହିଲୁ?
ସତ ବାପା, ହେଲେ ମୋ ଗର୍ଭରେ ଯୋଉ ସନ୍ତାନ ବଢୁଛି, ସେ ସନ୍ତାନଟା ଆପଣଙ୍କ ପୁଅର ନୁହଁ।
ସ୍ୱାମୀ ଥାଉ ଥାଉ ପର ପୁରୁଷ ସହିତ ସମ୍ପର୍କ ରଖିବୁ, ପାପ କର୍ମ ହବ। ଏ ତୁ ଗୋଟେ ଚରିତ୍ରହୀନା, ତୁ ଗୋଟେ ବେଶ୍ୟା।
ଏ ଚନ୍ଦ୍ର ମହାପାତ୍ର, କିଏ ମତେ କଳଙ୍କିନୀ ସଜେଇଛି? କିଏ ମତେ ବେଶ୍ୟା ସଜେଇଛି? ତମେ, ତମେ ଚନ୍ଦ୍ର ମହାପାତ୍ର, ତମେ ଏ ସତ୍ୟାକୁ କଳଙ୍କିନୀ, ଚରିତ୍ରହୀନା, ବେଶ୍ୟା ସଜେଇବା ପାଇଁ ବାଧ୍ୟ କରିଛ। ସେଦିନ 5 ଲକ୍ଷ ଟଙ୍କା ଆଣିଲା ବେଳେ ଥରୁଟିଏ ପଚାରିଥିଲ, "ସତ୍ୟା, ଏ ଟଙ୍କା ତୁ କୋଉଠୁ ଆଣିଲୁ?" 5 ଲକ୍ଷ ଟଙ୍କା ଠଙ୍ଗ ଠଙ୍ଗ କରି ପକେଟରେ ଧରିଲା ବେଳେ ଥରୁଟିଏ ପଚାରିଥିଲ, "ଧର୍ମପତ୍ନୀ, ଏ ଟଙ୍କା ତମ ଦରମା ଟଙ୍କା ନା ତମ ଦେହ ବିକ୍ରି ଟଙ୍କା?"
ଏ ଚନ୍ଦ୍ର, ଏମିତି ଖୁଣ୍ଟଟା ପରି ଛିଡା ହେଇଛୁ କଣ? ବୋହୂ ମା କଣ ପ୍ରଶ୍ନ ପଚାରିଲା, ତା ଉତ୍ତର ଦେ।
ଉତ୍ତର ଥିଲେ ତ ଦେବେ ବାପା। ତମ ପୁଅ ଏମିତି ପ୍ରଶ୍ନ ଯେ ଯାହାର ଉତ୍ତର ମୋ ପାଖରେ ଅଛି ନା ଆପଣଙ୍କ ପାଖରେ ଅଛି ନା ତାଙ୍କ ପାଖରେ ଅଛି।
ତୁ ଏମିତି କଣ କହୁଛୁ ରେ ମା? ମୁଁ ତୋ କଥା କିଛି ବୁଝିପାରୁନି।
ସବୁ ବୁଝାବୁଣା ଗୁଡ଼ା ଆମ ପରିବାର ପାଇଁ ଅବୁଝା ହେଇଯାଇଛି ବାପା। ଭଗବାନ ଏମିତି ଜୀବନରେ ଅଙ୍କ କଷିଛନ୍ତି ଯେ ଯୋଉଟା କି ଆମ ପାଇଁ ସମାଧାନ ହେଇପାରୁନି। କେବଳ ଏତିକି ମନେ ରଖିଥାନ୍ତୁ ବାପା, ଆପଣ ଜେଜେ ହେବେ, ଆପଣଙ୍କ ପୁଅ ବାପା। ମାନୁଛି ମୁଁ ଭୁଲ କରିଛି, ହେଲେ ଆପଣଙ୍କ ବଡ଼ ହୃଦୟରେ ଆପଣ ମତେ କ୍ଷମା କରିଦେବେ।
କୁଆଡେ ଯାଉଛୁ ରେ ମା?
ମୁଁ ପୁରା ବନ୍ଧା ପଡ଼ିଛି ବାପା। ସମ୍ପର୍କ ଦଉଡ଼ିରେ ଏମିତି ଗୁଡ଼େଇ ତୁଡ଼େଇ ହେଇଯାଇଛି ଯେ ସେ ଦଉଡ଼ିରେ ମୁଁ ମୁକୁଳି ପାରୁନି ବାପା। ଜାଣିଛ ନା ବାପା, ଓଠ କହୁଛି ହସିବ, ହେଲେ ସେ ହସର ମୂଲ୍ୟ ନାହିଁ। ଆଖି କହୁଛି କାନ୍ଦିବ, ହେଲେ ଲୁହ ଆଖି ଦିଗହରା। ପାଦ କହୁଛି ବହୁତ ଜୋରରେ ଚାଲିବ, ହେଲେ ରାସ୍ତା ସାରା କଣ୍ଟା। ଇଚ୍ଛା ହଉଛି ଆଖେ ପାଖେ ଯିଏ ଯେତିକି ବସି ସମ୍ପର୍କ ଲୋକ ଅଛନ୍ତି, ସମସ୍ତଙ୍କୁ ନିଜ ହାତରେ ଆଜି କୁଣ୍ଢେଇ ପକାନ୍ତି। ଯୁଆଡ଼େ ଚାହିଁଲେ ସବୁ ଚିହ୍ନା ମୁହଁ ଗୁଡ଼ାକ ପରା ଅଚିହ୍ନା।
ବୋହୂ ଯାହା କହିଲା କିଛି କିଛି ବୁଝିଲି, ଆଉ କିଛି ଅବୁଝା ରହିଗଲା। ଯେତିକି ବୁଝିଲି, ତମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ ସାମାନ୍ୟତମ ଜୁଆର ଆସିଛି। ହେଲେ ଗୋଟେ କଥା ମନେ ରଖିଥିବୁ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଏମିତି ଏକ ସମ୍ପର୍କ, ଠିକ ବୁଝାମଣାରେ ଚାଲିଲେ ଗୋଡ଼ି।
ସମ୍ପର୍କ ନୁହେଁ, ଜୀବନଟା ହିଁ ଅନ୍ଧାର, ଘୋର ଅନ୍ଧାର।
ବାପା, ପରିସ୍ଥିତି ଆଜି ମତେ ଏମିତି ତୋ ଚକିରେ ଠିଆ କରିଦେଇଛି ଯେ ନା ନିଜକୁ କିଛି ପ୍ରଶ୍ନ ପଚାରି ପାରୁଛି ନା ଉତ୍ତର ଦେଇପାରୁଛି। ନିଷ୍ଠୁର ସନ୍ତର କଣ୍ଟାର ଆଘାତରେ ତମ ପୁଅ ଚନ୍ଦ୍ର ମହାଭାରତର ଭୀଷ୍ମଙ୍କ ପରି ପରାଜିତ ସୈନିକ। ସେ କେବଳ ନିଜକୁ ପ୍ରଶ୍ନ ପଚାରୁଛି, କେମିତି ହେଲା, କାହିଁକି ହେଲା, କଣ ସବୁ ହେଇଗଲା?
ଏ ଚନ୍ଦ୍ର, ତୋ ବାପା ପଚାରୁଛି, କହ ସେ ନିଷ୍ଠୁର ସତ କଣ? ଆରେ କହ, କହ ପରା କହୁଛି ତତେ ତୋ ବାପାର ନିୟମ।
ଶୁଣିବେ ବାପା, ସେଦିନ ଖୁସିରେ ମୁଁ ବାହାଘର କଲି, ଖୁସିରେ ଘରକୁ ବୋହୂ ଆଣିଲେ, ହସ ଖୁସିରେ ବିତି ଯାଇଥାଏ 2 ମାସ ସାଂସାରିକ ଜୀବନ, ବିତି ଯାଇଥାଏ ଅନେକ କିଛି ମଧୁର ମୁହୂର୍ତ୍ତ। ହଠାତ୍ ତମ ବୋଉର ଦେହ ଖରାପ ହେଲା, ତାକୁ ନେଇ ମେଡିକାଲ ଗଲି, ଆଉ ସେଠି ସବୁ ଟେଷ୍ଟ ପରେ ଆସିଲା ଏଇ ରିପୋର୍ଟ। ତାମାନେ ମୋ ବୋଉ ପିଲାର ଜନ୍ମ କଲେ ମୋ।
ନାଟକର ବିତି ଯାଇଥିବା ଦୃଶ୍ୟରେ ମୁଗ୍ଧ ହୋଇ ରଘୁନାଥ ଯେଉଁ ନାଟ୍ୟ ସଂସଦ 50 ଟଙ୍କା ପୁରସ୍କୃତ କରିଛନ୍ତି। ତତ୍ସହିତ ଅନୁଅପା ସମସ୍ତ କଳାକାରଙ୍କୁ 105 ଟଙ୍କା ପ୍ରଦାନ କରିଛନ୍ତି। ବିକ୍ରମ ସାମନ୍ତରାୟ 105 ଟଙ୍କା ସମସ୍ତ କଳାକାରଙ୍କ